ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ବିମାନ। ମୁମ୍ବାଇ ବିମାନ ବନ୍ଦରରେ ଅବତରଣ ବେଳେ ରନ୍ୱେରେ ମାଡ଼ ହେଲା ଏୟାରବସ୍ A321ର ପଛଭାଗ। ଖରାପ ପାଗ କାରଣରୁ ଅଘଟଣ ସୂଚନା। କମ୍ ଉଚ୍ଚତାରେ ଅବତରଣ କରିବା ଲାଗି କରୁଥିଲା ଉଦ୍ୟମ। ଯାଞ୍ଚ ପରେ ମିଳିବ ଉଡ଼ାଣ ଅନୁମତି। ବିହାର ଭୋଟ ଚୋରି ବିରୋଧରେ କଂଗ୍ରେସର ଯୁଧଙ୍ଗ ଦେହି ଡାକରା। ରୋହିତାସ ଜିଲ୍ଲାରୁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଭୋଟ ଅଧିକାର ଯାତ୍ରା। ସାମିଲ ହେବେ ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ଯାଇଥିବା ରୁଟ୍ରେ ହିଁ ଚାଲିବ ଅଭିଯାନ। ସେପ୍ଟେମ୍ବର 11ରେ ଗାନ୍ଧୀ ମଇଦାନରେ ବିଶାଳ ସମାବେଶ। ଏନ୍ସିଇଆରଟିର ନୂଆ ପାଠ୍ୟପୁସ୍ତକ ପାର୍ଟିସନ ହରର୍ସ ରିମେମ୍ବରାନ୍ସ ଡେକୁ ନେଇ ବଢ଼ିଲା ବିବାଦ। କଂଗ୍ରେସର ଅଭିଯୋଗ, ରହିଛି ତଥ୍ୟଗତ ତ୍ରୁଟି, କରାଯାଇଛି ଇତିହାସକୁ ବିକୃତ। ପୁସ୍ତକରେ ବିଭାଜନ ଲାଗି ମହମ୍ମଦ ଅଲି ଜିନ୍ନା, କଂଗ୍ରେସ ଓ ଭାଇସ୍ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ କରାଯାଇଛି ଦାୟୀ। ଭୋଟ ଚୋରି ଅଭିଯୋଗ ନେଇ ଅଭିନବ ପ୍ରତିବାଦ। ଜାମ୍ମୁର ନିର୍ବାଚନ କମିଶନଙ୍କ ଅଫିସରେ ପୋଷ୍ଟର ଲଗାଇଲା ଯୁବ କଂଗ୍ରେସ। ବିଜେପିକୁ ନିର୍ବାଚନରେ ଜିତାଇବାକୁ ନିର୍ବାଚନ କମିଶନଙ୍କ ଜରିଆରେ ଭୋଟ ଚୋରି ହୋଇଥିବା ଅଭିଯୋଗ। ଆସନ୍ତାକାଲି ଭାରତ ଫେରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଅକ୍ସିୟମ୍ 4 ମିଶନରେ ଯାଇ ଇତିହାସ ରଚିଥିଲେ ଗୋଲ୍ଡେନ୍ ବୟ। ସୋମବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା। ଜୁନ୍ 25ରେ ଆଇଏସ୍ଏସ୍ ଯାଇ ରହିଥିଲେ 18 ଦିନ। ଦ୍ୱିତୀୟ ଭାରତୀୟ ଭାବେ ସୃଷ୍ଟି କରିଥିଲେ ଇତିହାସ। ବନ୍ଦ ହୋଇପାରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଆଲାସ୍କାରେ ସହମତି ହୋଇନଥିଲେ ବି ପୁଟିନଙ୍କ ଉପରେ ଭରସା କଲେ ଟ୍ରମ୍ପ। ସୋମବାର ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କି ଆଲୋଚନା। ରୁଷ ଓ ଟ୍ରେଡ୍ ପାର୍ଟନରଙ୍କ ଉପରେ ପରବର୍ତ୍ତୀ ଟାରିଫ କଟକଣା ତୁରନ୍ତ ଲାଗୁ ହେବ ନାହିଁ ଟ୍ରମ୍ପ କହିବା ପରେ ଆଶ୍ୱସ୍ତ ଭାରତ। କିସ୍ତୱାଡ଼ରେ ତୃତୀୟ ଦିନରେ ଉଦ୍ଧାର କାର୍ଯ୍ୟ। ମୃତ୍ୟୁ ସଂଖ୍ୟା 60। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 3 ହେଲିକପ୍ଟର। ଶହୀଦଙ୍କ ମଧ୍ୟରେ 2 ଯବାନ ଓ ଜଣେ ଏସ୍ପିଓ। ମୁମ୍ବାଇରେ 2 ମୃତ। ପାକିସ୍ତାନ ଖାଇବର ପଖ୍ତୁନଖାୱାରେ 320 ମୃତ।